କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ବିରୋଧ। ଦେଶବ୍ୟାପୀ ସରକାରୀ ହସ୍ପିଟାଲରେ ଓପିଡି ବନ୍ଦ ଡାକରା। ହରତାଳ କରୁଛନ୍ତି 3 ଲକ୍ଷ ରେସିଡେଣ୍ଟ ଡାକ୍ତର। ନିରପେକ୍ଷ ତଦନ୍ତ ଆଇଏମ୍ଏର ଦାବି। ଦେଶ ପାଳନ କରିବ 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲା ଆଗରେ ପୋଲିସ ଏବଂ ତିନି ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ ପରେଡ୍। ଏପଟେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମଧ୍ୟ ପରେଡ୍ ରିହର୍ସାଲ। ରାଜ୍ୟସ୍ତରୀୟ ପରେଡ୍ରେ 59ଟି କଣ୍ଟିଜେଣ୍ଟ ସାମିଲ। କଟକ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରୁ ହର ଘର ତିରଙ୍ଗା ଅଭିଯାନ। ଭୁବନେଶ୍ୱରରେ ସ୍ୱାଧୀନତା ସଂଗ୍ରାମୀ ମଇଦାନକୁ ଯିବ ଶୋଭାଯାତ୍ରା। ଏପଟେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ମଧ୍ୟ ବିଶାଳ ରାଲି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଜାତୀୟ ରାଜପଥ ସମ୍ମିଳନୀରେ ଯୋଗଦେବେ। କୋଷ୍ଟାଲ ହାଇୱେ ସହିତ ରାଜ୍ୟରେ ସଡ଼କ ପଥର ବିକାଶ ନେଇ ସେ ଗଡ଼କରୀଙ୍କ ସହିତ କରିବେ ଆଲୋଚନା। ଗତକାଲି କେନ୍ଦ୍ର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଅଚଳାଚଳ ସମ୍ପତ୍ତି ଭିଜିଲାନ୍ସ ଅଧିକାରୀ ତାଜୁବ। ଘରୁ ମିଳିଲା ପୁଳା ପୁଳା ସୁନା, ହୀରା ଗହଣା ଏବଂ ନଗଦ ଟଙ୍କା। 10ଟି ଦାମୀ ଫ୍ଲାଟ୍ ସାଙ୍ଗକୁ 7ଟି ପ୍ଲଟ୍ ଠାବ। ଏପର୍ଯ୍ୟନ୍ତ ମିଳିଲାଣି 15 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି।